ତ ଆଜି ଆଜ୍ଞା ମାର୍କେଟର ଇଭେଣ୍ଟଟା ଗୋଟେ ବହୁତ ହି ବଢ଼ିଆ ଥିଲା। ଏଇଠି ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଆପଣଙ୍କୁ ଦେଖାଯାଇଛି 0.72 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ଆଉ ଅଲ୍ ଓଭର ନିଫ୍ଟିରେ ଆଜି ଆପଣ କହିପାରିବେ ଗୋଟେ ସେକ୍ଟର ଆଜି ପୁରା ଧୁମ୍ ମଚେଇଛି। ଆଉ ସେଇ ସେକ୍ଟର ଯଦି ଆପଣ ଷ୍ଟକ୍ ଗୁଡ଼ାକ ଆପଣଙ୍କ ପାଖରେ ଥିବ, ତାହେଲେ ମୁଁ ଆଶା କରୁଛି ଆପଣଙ୍କ ପୋର୍ଟଫୋଲିଓ ଆଜି ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଥିବ ଆଜ୍ଞା। ଯେମିତିକି କେଉଁ ସେକ୍ଟର କଥା ମୁଁ କଥାବାର୍ତ୍ତା ହେଉଛି ଆଜ୍ଞା, ସେ ସେକ୍ଟର ନାଁ ଆଜ୍ଞା ହେଉଛି ନିଫ୍ଟିର IT sector. Total whole IT sector almost 3 ପରସେଣ୍ଟେଜର ଗୋଟେ ଅପମୁଭ୍ ଦେଖେଇଥିଲା ଆଜ୍ଞା। ହୋଲ୍ IT ଇଣ୍ଡାଇସେସଟା, ଯେଉଁଥିରେ କି ଆପଣ କହିପାରିବେ TCS ବି ଅଛି, ଯେଉଁଥିରେ କି ଇନଫୋସିସ୍ ବି ଅଛି, ଯେଉଁଥିରେ କି LTIMindtree ବି ଅଛି, ତାର ମଲ୍ଟିପଲ୍ କମ୍ପାନିଜ୍ ଅଛନ୍ତି ଆଜ୍ଞା। ମୁଁ ଆଶା କରୁଛି ଆପଣଙ୍କୁ ଯେମିତି ମୁଁ କହିଥିଲି IT ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯେଉଁଟାକି ସ୍ପେସିଫିକ୍ ଷ୍ଟକ୍ ମାନଙ୍କ ଭିତରେ ଯଦି ଆପଣ କରିଥିବେ, ତାହେଲେ ଆପଣ ଆଜି ବହୁତ ହି ବଢ଼ିଆ ସେ ମଜା ନେଉଥିବେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜିକାର ତାହେଲେ ଆନାଲିସିସ୍ ଷ୍ଟାର୍ଟ କରିବା। ଆଜିକାର ଫର୍ଷ୍ଟ କମ୍ପାନୀ ଯେଉଁଠି ନାଁଟା ଆପଣ ଦେଖିପାରୁଥିବେ ଏଠି ଆମ ନନ୍ ଅଦର ଦେନ୍ ଆମର ମାର୍କେଟର ଗୋଟେ kind of monopolistic business run କରେ VBL। ତାର କାଲି ଆମେ ରେଜଲ୍ଟଟା ଦେଖିଥିଲେ। କାଲି ଅଲରେଡ଼ି ମାର୍କେଟ ତାକୁ ପଜିଟିଭ୍ ମୁଭମେଣ୍ଟ ଦେଇଥିଲା ଆଉ ଆଜି ବି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ବହୁତ ହି ବଢ଼ିଆ ପଜିଟିଭ୍ ମୁଭମେଣ୍ଟ ଦେଇଛି। ଯେତେବେଳେ ଗୋଟେ ଭଲ ରେଜଲ୍ଟ ଆସିବ, ତ କ'ଣ ପାଇଁ ତାହେଲେ ମାର୍କେଟ ତାକୁ ଭଲ ମାନେ ରେସ୍ପନ୍ସ ଦେବନି ଆଜ୍ଞା? ଆଉ ଆପଣ ସମସ୍ତଙ୍କୁ ଜଣା ବି ଅଛି ଯେ VBLର କାଲି ଆପଣଙ୍କୁ ଯେମିତି ମୁଁ ଦେଖେଇଥିଲି, ଇୟର୍ ଅନ୍ ଇୟର୍ ଗ୍ରୋଥଟା ବହୁତ ହି ବଢ଼ିଆ ଥିଲା ଆପଣ କହିପାରିବେ। ଆଉ quarter by quarter down side ଏଥିପାଇଁ ଥିଲା, କାହିଁକିନା ଯେହେତୁ ଖରା ଦିନରୁ ଶୀତ ଦିନକୁ ଆସିଲା, ତ ଲୋକମାନଙ୍କ କନଜମ୍ପସନ୍ ପାୱାରଟା ଟିକେ କମିଗଲା। ଏଇସବୁ ଜିନିଷ ମାର୍କେଟକୁ ଜଣା ଅଛି। ଆଉ ସେଇ ହିସାବରେ ଆପଣ ଦେଖିପାରୁଥିବେ ଆଜି VBL ତାର ଅଲମୋଷ୍ଟ ଆପଣ କହିପାରିବେ ତାର ଅଲ୍ ଟାଇମ୍ ହାଇକୁ ଟ୍ରେଡ୍ କରୁଥିଲା। ଆଉ ଯେଉଁଟାକି ମୁଁ ଆପଣ ଦେଖିବି, ଯଦି ଆପଣ ଦେଖିପାରୁଥିବେ ୱାନ୍ ଇୟର୍ ଗ୍ରାଫରେ, ମାନେ ଆପଣ କହିପାରିବେ ଆଜିକା ଡେଟ୍ରେ ହିଁ ସେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବା ପାଇଁ ଆପଣ ଦେଖିପାରୁଥିବେ ଚେଷ୍ଟା କରିଛି ଆଜ୍ଞା। ବଟ୍ ମାନେ ଟଚ୍ କରିପାରିନି, ଟିକେ ନାକୁ ଦୂରରେ ଅଛି, ବଟ୍ ତାର ମାନେ ଅଲ୍ଟିମେଟଲି ସେ ତାକୁ ଟଚ୍ କରି ହିଁ ଦେବ। ଆଉ ମୁଁ ଆପଣଙ୍କୁ ସେବେ ବି କହିଥିଲି ଯେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଛୋଟ ମୋଟ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ ଅ ବିଗନର ଲେଭେଲ୍, କାରଣ ମୁଁ ତ ଆଜ୍ଞା ଏବେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ କାଲି ହିଁ ମୁଁ କହିଥିଲି ଯେ ମୁଁ ଆଭରେଜିଂ କରିବାକୁ ବିଲକୁଲ ବି ଯାଉନି ଆଜ୍ଞା। କ'ଣ ପାଇଁ? କାରଣ ମୋ ପାଖରେ ସେତିକି ଆଚ୍ଛା ଖାସା କ୍ୱାଣ୍ଟିଟି ଅଛି, ମୁଁ ତାକୁ କଣ୍ଟିନ୍ୟୁ କରିବି ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେତେବେଳେ VBL ଆପଣଙ୍କୁ ମିଳିବ -10% ଡାଉନ୍ ସାଇଡ଼୍ରେ, ସେତେବେଳେ ମୁଁ ପୁଣି ଥରେ ମୋର ଆଭରେଜିଂଟା କରିବାକୁ ଏଥିରେ ଚେଷ୍ଟା କରିବି ଆଜ୍ଞା। ମୁଁ ଆଶା କରୁଛି ଆପଣ ପଏଣ୍ଟଟା କ୍ଲିୟର ଥିବ ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ତ VBL ପାଇଁ କାହାଣୀ ତାହେଲେ ସରିଗଲା ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ସେକେଣ୍ଡ ନମ୍ବର କମ୍ପାନୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର IT sector ଦିଗ୍ଗଜ କମ୍ପାନୀ ଆଉ ମୋର ଆଜ୍ଞା ଫେଭରେଟ୍ ସେୟାର, ମୋର ବୁଢ଼ାପାର ସାଥୀ ଇନଫୋସିସ୍ ଲିମିଟେଡ୍। ଆଉ ସେଇଥିରେ ଆପଣଙ୍କୁ ଦେଖାଯାଇଛି ଅଲମୋଷ୍ଟ 2.42 ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ଆଉ ଆପଣମାନଙ୍କ ସମସ୍ତର ମନ ବି ଥିବ, ଯେଉଁଟାକି ଆପଣଙ୍କୁ ମୁଁ ବାର ବାର ରିପିଟ୍ କରିକି କହିଥିଲି ଇନଫୋସିସ୍ ଲିମିଟେଡ଼୍ରେ ଯେ ଇନଫୋସିସ୍ ଲିମିଟେଡ୍ ଯେଉଁ ପୋଜିସନ୍ ଏବେ ଷ୍ଟାଣ୍ଡ କରୁଛି, ତାର ବହୁତ ବଡ଼ ମାର୍କେଟ କ୍ୟାପ୍ ଏବେ ଷ୍ଟିଲ୍ ଭ୍ୟାକେଣ୍ଟ ଅଛି ଆଜ୍ଞା। ଆପଣଙ୍କୁ ଏକ୍ଜାମ୍ପଲ୍ ବି ଦେଇଥିଲି, ମୁଁ ପୁଣି ଥରେ ଆପଣଙ୍କୁ ଏକ୍ଜାମ୍ପଲ୍ଟା ରିପିଟ୍ କରିଦେଉଛି। TCSର ମାର୍କେଟ କ୍ୟାପ୍ ଆପଣ କହିପାରିବେ 14 ଲାକ୍ସ କରୋଡ଼ ମାନେ ଆସପାସର ଗୋଟେ ମାର୍କେଟ କ୍ୟାପ୍ ଆଜ୍ଞା। ମାନେ ଓଭରଅଲ୍ ଗୋଟେ କଥା କହୁଛି ମୁଁ, ପ୍ରିସାଇଜ୍ କଥା ମୁଁ କହୁନି। ଯଦି ଆପଣଙ୍କୁ କହିବି ମୁଁ ଇନଫୋସିସ୍ କଥା, ତାହେଲେ ଆପ୍ରୋକ୍ସିମେଟଲି ୟାର ମାର୍କେଟ ସାଇଜ୍ ଆଜ୍ଞା ହେଉଛି 7 ଲକ୍ଷ କୋଟିର ମାର୍କେଟ କ୍ୟାପ୍। ତ ବହୁତ ହି ବଡ଼ ଗ୍ୟାପ୍ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ମାର୍କେଟର ଏକ ନମ୍ବର ପ୍ଲେୟର ଆଉ ସେକେଣ୍ଡ ନମ୍ବର ପ୍ଲେୟର ଭିତରେ ଆଜ୍ଞା। ଆଉ ମୁଁ ଆଶା କରୁଛି ଇନଫୋସିସ୍ ଏଇ ପୋଜିସନକୁ ଯାଇପାରିବ TCS ପୋଜିସନକୁ, ବଟ୍ ଟାଇମ୍ ଲାଗିବ। ବଟ୍ ଷ୍ଟିଲ୍ ବହୁତ ହି ବଡ଼ ଗ୍ୟାପ୍କୁ ଫିଲ୍ କରିବା ପାଇଁ ହେଲେ ଆପଣଙ୍କୁ ଦରକାର କ'ଣ ଆଜ୍ଞା? ସେତିକି ଷ୍ଟକ୍ ପ୍ରାଇସ୍ଟା ଉପରକୁ ଯିବ। କାରଣ ଅଲ୍ଟିମେଟଲି ଷ୍ଟକ୍ ପ୍ରାଇସ୍ ଯେତେବେଳେ ଉପରକୁ ଯିବ, ସେଇ ହିସାବରେ ମାର୍କେଟ କ୍ୟାପ୍ଟା ବଢ଼ିବ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି, କାରଣ ଅଲ୍ଟିମେଟଲି ଷ୍ଟକ୍ର price into number of share ହେଲେ ଯାଇକି ମାର୍କେଟ କ୍ୟାପ୍ଟା ତାର କ'ଣ ଡିସାଇଡ଼୍ ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ବି କହୁଛି, ଆମର TCSରେ ଇନଭେଷ୍ଟମେଣ୍ଟ କରିପାରିବେ, କିଛି ଖରାପ ନାହିଁ, ବହୁତ ହି ବଢ଼ିଆ କମ୍ପାନୀ। ଆଜି ବି ବହୁତ ବଢ଼ିଆ ଆପଣମାନଙ୍କୁ ଅପମୁଭ୍ ଦେଇଛି। ବଟ୍ ଯେଉଁ ଜିନିଷଟା ଆପଣଙ୍କୁ ଦେଖାଯାଉଛି ଅଧିକା ପୋଟେନ୍ସିଆଲ୍, ଯେଉଁଟାକି ଇନଫୋସିସ୍ରେ, ସେଇଟାକୁ ଆପଣ କ'ଣ ପାଇଁ ଇଗ୍ନୋର କରୁଛନ୍ତି? ତ ତାକୁ ଆପଣ ଫାର୍ଷ୍ଟ ପ୍ରାୟୋରିଟି ରଖନ୍ତୁ, ତାପରେ ଆପଣ ଯାଇପାରିବେ TCS ଉପରକୁ ଆଜ୍ଞା। ଆଉ ଗୋଟେ ବି ଷ୍ଟକ୍ ଆପଣଙ୍କୁ ମୁଁ କହିଥିଲି, ଆପଣ ସମସ୍ତଙ୍କର ମନ ଥିବ ଆଜ୍ଞା, ମୁଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରିଦେଉଛି, ୱିପ୍ରୋ ଲିମିଟେଡ୍। ତ ୱିପ୍ରୋ ଲିମିଟେଡ୍ ଆପଣଙ୍କୁ କହିଥିଲି ମୁଁ, ଏ ଯେଉଁ ଆମର ଡିସ୍କସନ୍ ଆମେ କରିଥିଲେ ଆମ ୱିକଲି, ଆପଣଙ୍କୁ ମୁଁ କହିଥିଲି ନା ନାହିଁ ସେଥିରେ ଯେ ୱିପ୍ରୋରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ବୁଲିସ୍ ସାଇନ୍, ଆଉ ଯେଉଁଥିରେ କି ମୁଁ ଛୋଟିଆ ମୋଟିଆ କ୍ୱାଣ୍ଟିଟି ପୁଣି ଥରେ ଆଡ଼୍ ଅନ୍ କରିଛି। ଆଉ ଆପଣ ଦେଖିପାରୁଥିବେ ଆପଣଙ୍କୁ ସେଇ ସେମ୍ ରେଜଲ୍ଟଟା ଦେଖାଯାଉଛି। ଯେଉଁଥିରେ ଆପଣଙ୍କ ପୋଟେନ୍ସିଆଲ୍ ଦେଖାଯାଉଛି, ସେଇ ସବୁ ଷ୍ଟକ୍ ଆପଣଙ୍କୁ ବାର ବାର ରିପିଟ୍ କରୁଛି ଆଜ୍ଞା। ଟ୍ରଷ୍ଟ ମି, ସେଇ ସବୁ ଜିନିଷକୁ ନୋଟ୍ ଡାଉନ୍ କରନ୍ତୁ, ଆପଣଙ୍କୁ ଫ୍ୟୁଚରରେ ବହୁତ ବଢ଼ିଆ ଆପଣଙ୍କୁ ପ୍ରଫିଟେବଲ୍ ହେବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇନଫୋସିସ୍ର ଆଜିକା ଡେଟ୍ରେ, ମୁଁ ଆପଣଙ୍କୁ ଏବେ ମନା କରିବି ଇନଭେଷ୍ଟମେଣ୍ଟ କରିବା ପାଇଁ। କ'ଣ ପାଇଁ? କାହିଁକିନା ଇନଫୋସିସ୍ ଏବେ ଆସିକି ପହଞ୍ଚି ଯାଇଛି ତାର ଗୋଟେ ବହୁତ ହି ବଢ଼ିଆ ରେଜିଷ୍ଟାନ୍ସ ଲେଭେଲରେ ଆଜ୍ଞା।
ଯେଉଁଟାକି ଅଲମୋଷ୍ଟ ଆପଣ କହିପାରିବେ 1800 ଲେଭେଲ୍ ଆସପାସ। ଯଦି 1800 ଲେଭେଲକୁ ଭାଙ୍ଗିଲା ଇନଫୋସିସ୍, ତାହେଲେ ତାର ପୁଣି ଥରେ ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିବ ଆମ ଇନଫୋସିସ୍ ଲିମିଟେଡ୍ ଆଜ୍ଞା। ତ ସେଥିପାଇଁ ଆଜ୍ ଅଫ୍ ନାଉ ଆପଣମାନେ ଏଇ ଷ୍ଟକ୍ରେ ଏବେ ଇନଭେଷ୍ଟମେଣ୍ଟ କରନ୍ତୁନି। ଯଦି କରିଛନ୍ତି, ତାକୁ ମଜା ନିଅନ୍ତୁ। ଯଦି ୱାନ୍ସ ଏଇ ଷ୍ଟକ୍ଟା 1800 ଲେଭେଲକୁ ଭାଙ୍ଗିଲା, ତାପରେ ଆପଣ ଭାବିବେ ଷ୍ଟକ୍ରେ ପୁଣି ଥରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। କାହିଁକିନା ଅଲ୍ଟିମେଟଲି କ'ଣ ହେବ, ରେଜିଷ୍ଟାନ୍ସକୁ ଫେସ୍ କଲା ପରେ ମେ ବି ଷ୍ଟକ୍ଟା ଟିକେ ମାନେ କନସୋଲିଡେଟ୍ ହେଇପାରେ କି ଷ୍ଟକ୍ଟା ଟିକେ ନାକୁ ଡାଉନ୍ ସାଇଡ଼୍ ହେଇପାରେ। ତ ସେତେବେଳେ ଆମେ ଭାବିବା ଏ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ବଟ୍ ଆଜ୍ ଅଫ୍ ନାଉ କିଛି କରିବେନି ଆପଣ ଆଜ୍ଞା, ବାସ୍ ଖାଲି ପ୍ରଫିଟ୍ର ମଜା ନିଅନ୍ତୁ ଆଉ ଏମିତି ଭଲ ଭଲ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁଥାନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ନନ୍ ଅଦର ଦେନ୍ ଆମର ନୌକରି ଲିମିଟେଡ୍, ଯେଉଁଟାକି ଇନଫୋ ଏଜ୍ ଇଣ୍ଡିଆ ଲିମିଟେଡ୍ ଆଜ୍ଞା। ଆଉ ଇନଫୋ ଏଜ୍ ଇଣ୍ଡିଆ ଲିମିଟେଡ୍ ଆପଣ ଦେଖିପାରୁଥିବେ ଗୋଟିଏ ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 45% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଆପଣମାନଙ୍କୁ ମୁଁ ପୂର୍ବରୁ ବହୁତ ଥର ବି କହିଛି ଯେ ଇନଫୋ ଏଜ୍ର ଯେଉଁ ଭଳିଆ ବିଜନେସ୍ର ମଡେଲଟା, ଯେଉଁ ଭଳିଆ ବିକଚନ୍ଦାନୀ ସାର୍, ତାର ଯେ CEO ଆଉ ଯିଏ ଫାଉଣ୍ଡର, ସେ ଯେଉଁ ଭଳିଆ ତାକୁ ବିଜନେସ୍ ମଡେଲଟା ବନେଇଛନ୍ତି as a Indian household consumer ଗୋଟେ ବେଷ୍ଟ ଆଜ୍ଞା। ଆଉ ଆପଣଙ୍କୁ ମୁଁ ବାର ବାର ରିପିଟ୍ ବି କରିଥିଲି, ମୁଁ ଆଜି ପୁଣି ଥରେ ଆପଣଙ୍କ ପାଇଁ ରିପିଟ୍ କରିଦେଉଛି ଯେ ଯଦି ଆପଣ ଗୋଟେ ଇନଫୋ ଏଜ୍ ଇଣ୍ଡିଆରେ ଯଦି ଆପଣ ଫର୍ ଏକ୍ଜାମ୍ପଲ୍ ଗୋଟେ ମାନେ ଆପଣ ବାହା ହେଉଛନ୍ତି ଆଜ୍ଞା, ଠିକ୍ ଅଛି, ତ ଆପଣମାନଙ୍କ ପାଇଁ କ'ଣ ଅଛି ଜାଣିଛନ୍ତି? ଆପଣଙ୍କ ପାଇଁ ଅଛି ଆଜ୍ଞା ଜୀବନସାଥୀ.com, ଠିକ୍ ଅଛି। ଆପଣ ବାହା ହେଇସାରିଲେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କିଣିବାର ଅଛି କ'ଣ ଆଜ୍ଞା, ଗୋଟେ ଜାଗା କିଣିବାର ଅଛି, 99acres.com, ଯେଉଁଟାକି ତାଙ୍କ ନିଜର ହିଁ .com, ଆପଣ କହିପାରିବେ ତାଙ୍କ ୱେବସାଇଟ୍ ଆଜ୍ଞା। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ଛୁଆ ଆପଣ ଜନ୍ମ କଲେ, ଠିକ୍ ଅଛି, ତାକୁ ଆପଣ କ'ଣ ପାଠ ପଢ଼ାଇବେ, ଯେଉଁଟାକି ତାଙ୍କ ନିଜ କମ୍ପାନୀ ଆଜ୍ଞା ହେଉଛି ଶିକ୍ଷା.com, ଠିକ୍ ଅଛି। ତ ଛୁଆକୁ ପାଠ ପଢ଼ାଇ ଦେଲେ, ଏବେ ଛୁଆ ଚାକିରି କରିବ, ସେ କ'ଣ କରିବ ତାହେଲେ, କେଉଁଠିକି ଯିବ? ନୌକରି.comକୁ ସେ ଯିବ। ଆଉ ପୁଣି ଥରେ ସେ ଛୁଆଟେ ଚାକିରି କରିସାରିଲା, ଏବେ ପୁଣି ଥରେ ବାହା ହେବ, ଜୀବନସାଥୀ.com। ତ ଏଇ ଯେଉଁ ସର୍କଲଟା ଆପଣ ଦେଖିପାରୁଛନ୍ତି, ମାନେ ଛୁଆ ପାଠ ପଢ଼ିବାଠୁ ଚାକିରି କରିବା, ବାହା ହେବା ଆଉ ଇଭିନ୍ ତାର ନିଜର ଗୋଟେ ଜାଗା ବାଡ଼ି କିଣିବାର କମ୍ପ୍ଲିଟଲି ଏ ଯେଉଁ ସାଇକେଲଟାକୁ ଆମ ଇନଫୋ ଏଜ୍ ଇଣ୍ଡିଆ ବହୁତ ହି ଭଲସେ ବୁଝିଛି ଆଉ ସେଇ ସବୁ ଜିନିଷ ଗୁଡ଼ାକୁ ସେ ଇମ୍ପ୍ଲିମେଣ୍ଟ କରିଛନ୍ତି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି ଏଇ ଷ୍ଟକ୍ର 5 ବର୍ଷର ଗ୍ରାଫରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 200%ର ଆପଣଙ୍କୁ ରିଟର୍ଣ୍ଣସ୍ ଦେଖାଯାଉଛି। ରିସେଣ୍ଟଲି କଥା ବି ଚାଲିଥିଲା ଯେ ଇନଫୋ ଏଜ୍ ଇଣ୍ଡିଆ ଆମ ନିଫ୍ଟି 50ରେ ଆଡ଼୍ ହେବ, ବଟ୍ ନିଫ୍ଟି 50ରେ ଆଡ଼୍ ହେଇପାରିଲାନି। ଆପଣ କହିପାରିବେ ସେ ସେମ୍ କାଇଣ୍ଡ ଅଫ୍ ସିନେରିଓ ଆମ ଡିମାର୍ଟରେ ବି ଚାଲିଛି, କାହିଁକି ନା ଡିମାର୍ଟ ଆପଣ ସମସ୍ତ ଜଣାଛି ଏଫ୍ଏନ୍ଓରେ ନାହିଁ ଆଜ୍ଞା, ବଟ୍ ଇନଫୋ ଏଜ୍ ଇଣ୍ଡିଆ ଏଫ୍ଏନ୍ଓରେ ଥାଇକି ବି ସେ ଆଡ଼୍ ହେଇପାରିଲାନି। ବଟ୍ ମୁଁ ସେମିତି କହୁନି ଯେ ଇନଫୋ ଏଜ୍ ଇଣ୍ଡିଆ ପାଖରେ ସେତିକି ପୋଟେନ୍ସିଆଲ୍ ନାହିଁ, ପୋଟେନ୍ସିଆଲ୍ ଅଛି, ମେ ବି ନେକ୍ସଟ ରିସଫଲିଂରେ ମେ ବି ଆଡ଼୍ ହେଇଯାଇପାରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ 25% ଡାଉନ୍ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର କ୍ୱାର୍ଟର ଥ୍ରୀର ରେଜଲ୍ଟ ଆସିନି, ଆଉ ଆଜିକା ପଏଣ୍ଟ ମୁଁ ଡିସ୍କସନ୍ କରିବାର ଏହା ହେଉଛି କେବଳ ଗୋଟିଏ ହିଁ କାରଣ, କାରଣ ମୁଁ ଆପଣଙ୍କୁ ବାର ବାର କହିଥିଲି କେଉଁ ଲେଭେଲ୍ସରେ କିଣିବା ପାଇଁ, ଏଇ ସପୋର୍ଟ ଲେଭେଲରେ କିଣିବା ପାଇଁ ଆପଣଙ୍କୁ ବାର ବାର ମୁଁ କହିଥିଲି ଆଜ୍ଞା। ମୁଁ ଆଶା କରୁଛି ଆପଣ କିଛି ବାଏ କରିଥିବେ, ବଟ୍ ଆପଣମାନଙ୍କୁ ତାପରେ ମୁଁ କିଛି ସଜେସନ୍ ଦେଇନଥିଲି। ମୁଁ କ'ଣ ପାଇଁ ଦେଇନଥିଲି? କାହିଁକିନା ମୁଁ ୱେଟ୍ କରିଥିଲି ଯେ ସେ କେବେ ତା'ର ରେଜିଷ୍ଟାନ୍ସ ଜୋନ୍ଟାକୁ ଆସିବ ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଇନଫୋ ଏଜ୍ ଇଣ୍ଡିଆ ଏବେ ଆସିକି ପହଞ୍ଚି ଯାଇଛି ତା'ର ବହୁତ ହି ବଡ଼ ମେଜର ରେଜିଷ୍ଟାନ୍ସ ଜୋନ୍ରେ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 5400 ଲେଭେଲ୍ ଆଜ୍ଞା। ୱାନ୍ସ ଯଦି ସେ 5400 ଲେଭେଲକୁ ଭାଙ୍ଗିଲା, ତାହେଲେ ମୁଁ ଆଜ୍ଞା ବିଲିଫ୍ ରଖୁଛି ଯେ ଷ୍ଟକ୍ଟା ପୁଣି ଥରେ ତା'ର ଅଲ୍ ଟାଇମ୍ ହାଇକୁ ଟଚ୍ କରିବ, ଯେଉଁଟାକି ଆମେ ଡିସ୍କସନ୍ କଲେ କେଉଁଥିରେ ଆଜ୍ଞା, ଇନଫୋସିସ୍ ଲିମିଟେଡ଼୍ରେ। ଆଉ ଯଦି ଆପଣଙ୍କୁ ମୁଁ ପ୍ରିସାଇଜ୍ ଯଦି ଲେଭେଲଟା କହିବି, ଯେଉଁଟାକି ରେଜିଷ୍ଟାନ୍ସ ଜୋନ୍ଟା ତାର, ତାହେଲେ ଆପଣ ନୋଟ୍ ଡାଉନ୍ କରିପାରିବେ 5422 ଲାଗେ। ଏଇ ଲେଭେଲଟାକୁ ପ୍ଲିଜ୍ ଆପଣ ନୋଟ୍ ଡାଉନ୍ କରନ୍ତୁ। ଯଦି ୱାନ୍ସ ଏ ଲେଭେଲଟାକୁ ଷ୍ଟକ୍ ବ୍ରେକ୍ କଲା, ତାହେଲେ ଆପଣ ଭାବିପାରିବେ ଯେ ଷ୍ଟକ୍ରେ ଏବେ ଅଲ୍ ଟାଇମ୍ ହାଇ ଲାଗିବା ପାଇଁ ବହୁତ ହି ଅଳ୍ପ ଦିନ ବାକି ଅଛି। ଆଉ ଏମିତିରେ ବି ଆମକୁ ନୋଟ୍ ଡାଉନ୍ କରିବା ପଡ଼ିବ ତାର କ୍ୱାର୍ଟର ଥ୍ରୀ ରେଜଲ୍ଟ, ଯେଉଁଟାକି ବହୁତ ଜଲ୍ଦି ତାର ପବ୍ଲିଶ ହେବ। ପ୍ରାୟତଃ ମୋଷ୍ଟ ଅଫ୍ the time ତାର ମାନେ କହିପାରିବେ ରେଜଲ୍ଟ ସେକ୍ସନର ପ୍ରାୟତଃ ଲାଷ୍ଟ ଡେଜ୍ ମାନଙ୍କରେ ନୌକରି.com ଆମର ଯେଉଁଟାକି ଇନଫୋ ଇଣ୍ଡିଆ ସବୁବେଳେ ତାର ରେଜଲ୍ଟ ପବ୍ଲିଶ କରେ, ଆମେ ଚେକ୍ଆଉଟ୍ ଏମିତିରେ କରିବା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ଆଉ ଗୋଟେ ମୋନୋପୋଲିଷ୍ଟିକ୍ ବିଜନେସ୍ ଯିଏ ରନ୍ କରିବା ମାର୍କେଟରେ, ଆମ ଇଣ୍ଡିଆନ୍ ମାର୍କେଟରେ ଏସ୍ପେଶାଲି, ତା ନାଁଟା ଆପଣ ଦେଖିପାରୁଥିବେ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଆପଣମାନଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ 2.43 ପରସେଣ୍ଟେଜରେ। ଆଉ ଏଇ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ କହିଛି ଆଜ୍ଞା, ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯେତେବେଳେ ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା, ଯଦି ସେ ଏକ୍ସପୋନେନ୍ସିଆଲି କନେକ୍ଟେଡ଼ ହେଲା, ତା ମାନେ ସେଇ ଷ୍ଟକ୍ଟା ଆପଣଙ୍କ ପାଖରେ ରହିବା ଦରକାର ଆଜ୍ଞା। ଆଉ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ବଢ଼ିଆ କମ୍ପାନୀ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି ଫେବିକଲ୍ ଆଉ ଫେବିକ୍ୱିକ୍ ନାଁରେ ଆଜ୍ଞା ଜଣାଅଛି। ବଟ୍ ବହୁତ ସାରା ତାର ସେଗମେଣ୍ଟ ଅଛି, ଯେମିତି ଆପଣ ଜାଣିଥିବେ ତାର ହାଉସ୍ ହୋଲ୍ଡ, ଯେଉଁଟାକି ଆପଣମାନେ କନଷ୍ଟ୍ରକ୍ସନ୍ କାମରେ ଡକ୍ଟର ଫିକ୍ସିଟ୍ ତାର ବହୁତ ହି କାମ ଆସୁଛି। ତ ଏମିତି ବହୁତ ସାରା ବିଜନେସ୍ ମଡ଼େଲ୍ ଅଛି, ବଟ୍ ଏସ୍ପେଶାଲି ଯଦି ଆପଣ ଜାଣିଥିବେ ପିଡିଲାଇଟ୍କୁ କେବଳ ଥ୍ରୁ ଫେବିକଲ୍ ନହେଲେ ଫେବିକ୍ୱିକ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେ ପିଡିଲାଇଟ୍ ଇଣ୍ଡଷ୍ଟ୍ରିର ତାର ଚାର୍ଟ ପାଟର୍ନ, ଯେଉଁଟାକି ଟେକ୍ନିକାଲ ଆନାଲିସିସ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଛୋଟିଆ ଅପମୁଭ୍ ଦେଖାଯାଇଛି ତାର ଗୋଟେ ଛୋଟିଆ ମୋଟିଆ ଲେଭେଲ୍ସର ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି ତାର ପ୍ରିସାଇଜ୍ ଲେଭେଲଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଆମ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ଟାକୁ ଭାଙ୍ଗିକି କାହିଁକି ଷ୍ଟକ୍ଟା ତଳକୁ ଯାଇଥିଲା। ବଟ୍ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ମାନେ ଏଇ ଗୋଟେ ୱିକ୍ ଭିତରେ ସେ କ'ଣ କରିଛି ନା ଧୀରେ ଧୀରେ ଆପଣ ଦେଖାଯାଉଥିବ ଗୋଟେ ରିକଭରି କରିଛି ଆଜ୍ଞା। ବଟ୍ ଅଲ୍ଟିମେଟଲି ଆମମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ ବି ଦେଖାଯାଉଛି। ଅଲମୋଷ୍ଟ ଆପଣ କହିପାରିବେ 2800 ଲେଭେଲରେ ତାର ରେଜିଷ୍ଟାନ୍ସଟାକୁ ଯେଉଁଟା ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି। ଆଉ ତାର ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଯେଉଁଟା ଆପଣ ଦେଖିପାରୁଥିବେ ବାର ବାର ସେ ଷ୍ଟକ୍ଟା ଆମର ବାଉନ୍ସ ବ୍ୟାକ୍ କରୁଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2550 ଲେଭେଲର ଆଜ୍ଞା। ତ ଏଇ ପଏଣ୍ଟଟାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ହଁ ଗୋଟେ ଭ୍ୟାଲୁଏବଲ୍ ଡିସିସନ୍ ହେଇପାରିବ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରିରେ, ତାହେଲେ ମେ ବି ଆପଣ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଏ କରିପାରିବେ। ଗୋଟେ ହାଲକା କ୍ୱାଣ୍ଟିଟି ବାଏ କରନ୍ତୁ, କାହିଁକି ନା ଆପଣମାନଙ୍କୁ ଷ୍ଟିଲ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ଟାକୁ ପାର କରିକି ଉପରକୁ ଯିବା ପାଇଁ ଟିକେ ନାକୁ ଟାଇମ୍ ଅଛି ଆଜ୍ଞା। ତ ସେଇ ହିସାବରେ ଆପଣ ଡିସିସନ୍ ନେବେ, ଯେଉଁଟାକି ଆପଣଙ୍କୁ ମୁଁ ଲେଭେଲ୍ସଟା କହିଥିଲି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମ ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ନନ୍ ଅଦର ଦ୍ୟାନ୍ ଆରତି ଇଣ୍ଡଷ୍ଟ୍ରି। ଆଉ ଆପଣଙ୍କୁ ଦେଖାଯାଇଛି ଆଜି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍, ଆପ୍ରୋକ୍ସିମେଟଲି 2.67 ପରସେଣ୍ଟେଜର ଗୋଟେ ଅପମୁଭ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଟେକ୍ନିକାଲ ଆନାଲିସିସ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଆରତି ଇଣ୍ଡଷ୍ଟ୍ରି ଏବେ ଆସିକି ପହଞ୍ଚିଯାଇଛି ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ରେ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ତାର ଲେଭେଲର ଆପଣ ଦେଖିପାରୁଥିବେ ମାନେ ତାର ଟାଇମ୍ ଫ୍ରେମ୍ଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 677 ଆଜ୍ଞା। ଆଉ ଆରତି ଇଣ୍ଡଷ୍ଟ୍ରି ରେଜଲ୍ଟ ଆସିବାକୁ ଯାଉଛି ପରଦିନ, ଯେଉଁଟାକି ଆପଣ କହିପାରିବେ 8th of February ଦିନ ତାର ରେଜଲ୍ଟ ଆସିବାକୁ ଯାଉଛି। ତ ଏଇ ଦିନ ଆମେ ତ ଏମିତି ରେଜଲ୍ଟ ଚେକ୍ କରିବା। ଆଉ ଅଲମୋଷ୍ଟ ଆମକୁ ଜଣା ବି ଅଛି ଯେ ରେଜଲ୍ଟଟା କ'ଣ ଆସିବ କ'ଣ ଆଜ୍ଞା। ଏବେଠୁ ଆପଣଙ୍କୁ ମୁଁ ପ୍ରିଡ଼ିକ୍ସନ୍ କରିକି କହୁଛି, ତାର ଇୟର୍ ଅନ୍ ଇୟର୍ ଆପଣ କହିପାରିବେ ଗ୍ରୋଥଟା ଟିକେ ନାକୁ ବଢ଼ିଥିବ, ହାଲକା ଟିକେ ନାକୁ, ସରି ମାନେ କ୍ୱାର୍ଟର ଅନ୍ କ୍ୱାର୍ଟର ବଢ଼ିଥିବ, ବଟ୍ ଇୟର୍ ଅନ୍ ଇୟର୍ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯିବ ଆଜ୍ଞା, ଯେଉଁଟାକି each and every chemical company ସେ ସେମ୍ ଜିନିଷଟା ଘଟୁଛି ଆଜ୍ଞା। ତ ସେଥିପାଇଁ କିଛି ନୂଆ ତ ଆମ ପାଇଁ ରେଜଲ୍ଟଟା ରହିବନି, ବଟ୍ ଷ୍ଟିଲ୍ ଯଦି ମାର୍କେଟକୁ ଲାଗିବ ଯେ ହଁ ଯେ ଏଇ ରେଜଲ୍ଟଟା ଯେତିକି ଆସିଛି ମାନେ ଇୟର୍ ବାଇ ଇୟର୍ ଯେଉଁ ଡାଉନ୍ ସାଇଡ଼୍ ଯଦି ଅଧିକା ଆସିଛି, ତାହେଲେ ମେ ବି ତାକୁ ଗ୍ୟାପ୍ ଡାଉନ୍ ଦେଇପାରେ କି ତାକୁ ତଳକୁ ନେଇପାରେ। ତ ସେଥିପାଇଁ ଆମକୁ ଏମିତି ରେଜଲ୍ଟ ପାଇଁ ୱେଟ୍ କରିବା, ବଟ୍ ଷ୍ଟିଲ୍ ଆପଣ ତାକୁ ନଜର ରଖିବେ ଏଥିପାଇଁ, କାହିଁକିନା ଏବେ ଷ୍ଟକ୍ଟା ଆସିକି ପହଞ୍ଚିଯାଇଛି ତାର ଗୋଟେ ବହୁତ ହି ବଡ଼ ମେଜରର ରେଜିଷ୍ଟାନ୍ସ ଜୋନ୍ ପାଇଁ ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ କହିଛି ଗୋଟେ ବହୁତ ହି ବଢ଼ିଆ ପୋଟେନ୍ସିଆଲ୍ ଅଛି ଆଜ୍ଞା ଷ୍ଟକ୍ଟା, କାହିଁକିନା ଯେଉଁ ଷ୍ଟକ୍ 1200ରୁ ଡାଉନ୍ ହେଇକି ଆସିକି ପହଞ୍ଚି ଯାଇଥିଲା 450 ଲେଭେଲ୍ ଆସପାସରେ, ସେଇ ଷ୍ଟକ୍ ଆଜି ଆପଣ ଦେଖିପାରୁଥିବେ ବାଉନ୍ସ ବ୍ୟାକ୍ କରିକି ପହଞ୍ଚିଯାଇଛି ଅଲମୋଷ୍ଟ 677 ରୁପିଜ୍ ଆସପାସ ଆଜ୍ଞା। ଆଉ ଏଇଟା ଗୋଟେ ଛୋଟ ମୋଟ ଲେଭେଲ୍ ବିଲକୁଲ ବି ନୁହଁ ଆଜ୍ଞା, କାହିଁକିନା ବହୁତ ବଢ଼ିଆ ରିକଭର କରିଛି। ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 30 ପରସେଣ୍ଟେଜର ଗୋଟେ ରିକଭର କରିସାରିଛି। ଆଉ ଯେତେବେଳେ ଗୋଟେ ଭଲ କମ୍ପାନୀ ତାର ଗୋଟେ ଭଲ ପୋଟେନ୍ସିଆଲ୍ ଦେଖାଏ, ସେତେବେଳେ ଅଲ୍ଟିମେଟଲି ସେ ଷ୍ଟକ୍ଟା ଉପରକୁ ଯାଏ ଆଜ୍ଞା। ଆଉ ବିଲକୁଲ ବି ଭୁଲିବେନି ଏଇ ଷ୍ଟକ୍ଟାକୁ ଆପଣଙ୍କର ନିଜ ରାଡାରରେ ରଖିବା ପାଇଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ଲାଷ୍ଟ କମ୍ପାନୀ, ଯେଉଁଟାକି ଆଜିକା ଆପଣ ଆନାଲିସିସ୍ ଉପରେ ଆମର IT sector ଗୋଟେ ଦିଗ୍ଗଜ କମ୍ପାନୀ ୱିପ୍ରୋ ଲିମିଟେଡ୍, ଯେଉଁଟାକି ମୁଁ ଆପଣଙ୍କୁ ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଆମ ୱିକଲି ମାନେ ମାର୍କେଟ ଅପଡ଼େଟ୍ରେ ଆମେ ତାକୁ ଡିସ୍କସନ୍ କରିଥିଲେ। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ୱିପ୍ରୋ ଲିମିଟେଡ଼୍ରେ ପୋଟେନ୍ସିଆଲ୍ ଦେଖାଯାଉଛି। ଯେଉଁ ଭାଇ ଓ ଭଉଣୀମାନେ ୱିପ୍ରୋ ଲିମିଟେଡ଼୍ରେ ଇନଭେଷ୍ଟମେଣ୍ଟ କରିଥିବେ, ମୁଁ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ହେଇଥିବ ଗୋଟେ, କାହିଁକି ନା ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ପୋଜିସନ୍ରେ ଥିଲା ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମାନେ ଯେଉଁ ପୋଟେନ୍ସିଆଲ୍ ଆପଣଙ୍କୁ ମୁଁ କହିଥିଲି, ମୁଁ ଏଥିପାଇଁ କହିଥିଲି କାହିଁକିନା ଆପଣ ଯଦି ଦେଖିବେ ତାର ଯେଉଁ ଫ୍ରେମ୍ଟା ତାର ବନୁଛି, ଆପଣ ଦେଖିପାରୁଥିବେ ଏଠି ଯେଉଁ ଫ୍ରେମ୍ଟା ବନୁଛି ଏଇଟା ବହୁତ ରେୟାର ଫ୍ରେମ୍ ଆଜ୍ଞା, ଠିକ୍ ଅଛି। ଆଉ ଯେଉଁ ଫ୍ରେମ୍ ମାନେ ଏଇ ଫ୍ରେମ୍ ଯଦି ଥରେ ସେ ଷ୍ଟକ୍ରେ ବନିଯାଏ, ତାହେଲେ ମୁଁ ଆଜ୍ଞା ପୁରା ସିଓର ସଟ୍ ଯେ ଷ୍ଟକ୍ଟା ଉପରକୁ ଯିବ ହିଁ ଯିବ ଆଜ୍ଞା। କାହିଁକିନା ମୋତେ ଆଜ୍ଞା କିଛିଟା ଜିନିଷ ଜଣାଅଛି ଯେଉଁଟାକି ମୁଁ ଆପ୍ଲିକେବଲ୍ କରେ, ଆଉ ଯେତିକି ଜିନିଷ ଜଣାଅଛି ସେତିକି ମୁଁ ପୁରା ସିଓର ସଟ୍ ଅଛି ଆଜ୍ଞା ଯେ ଷ୍ଟକ୍ଟା ଉପରକୁ ଯିବ ହିଁ ଯିବ। ଆଉ ଏମିତିରେ ବି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ତାର ଗୋଟେ ଛୋଟିଆ ମୋଟିଆ ଯେଉଁ ରେଜିଷ୍ଟାନ୍ସ ଜୋନ୍ଟା ଅଛି, ଯେଉଁଟାକି ଅଛି କେଉଁ ଲେଭେଲରେ ଆଜ୍ଞା, ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ ଆରାଉଣ୍ଡ 550 ଲେଭେଲ୍ସରେ। ତ ସେଇ ଲେଭେଲ୍ସଟା ବି ଷ୍ଟିଲ୍ ଏବେ ଟିକେ ନାକୁ ଦୂରରେ ଅଛି ଆଜ୍ଞା। ଅଲମୋଷ୍ଟ ଆପଣ କହିପାରିବେ 50 ପଏଣ୍ଟସର ଷ୍ଟିଲ୍ ଗୋଟେ ଗ୍ୟାପ୍ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି। ତ ଆଟଲିଷ୍ଟ ସେତିକି ପର୍ଯ୍ୟନ୍ତ ଷ୍ଟକ୍ଟା ଅପମୁଭ୍ ଦେଇ ହିଁ ପାରିବ ଆଜ୍ଞା। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି ଯେ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା। ଆପଣ ଯଦି ଦେଖିବେ କେଉଁ ବି IT sector, for example TCS ହେଇଗଲା, କି ଆପଣ କହିପାରିବେ HCL ହେଇଗଲା, କି ଇନଫୋସିସ୍ ହେଇଗଲା, କି ଆପଣ କହିପାରିବେ ଆମର LTI Mindtree ହେଇଗଲା, ଏଇସବୁ କମ୍ପାନୀ ଅପେକ୍ଷା ଆପଣ କହିପାରିବେ ଆଜିକା ଡେଟ୍ରେ ୱିପ୍ରୋର ଯେଉଁ ଭ୍ୟାଲୁଏସନ୍ଟା ବି ଟ୍ରେଡ୍ କରୁଛି ସେ ସବୁଠୁ ଶସ୍ତାରେ ଭ୍ୟାଲୁଏସନ୍ ଟ୍ରେଡ୍ କରୁଛି ଆଜ୍ଞା, ଯେଉଁଟାରେ କି ଆପଣ କହିପାରିବେ ତାର ଅଲ୍ ଟାଇମ୍ ହାଇରୁ ବହୁତ ହି ଷ୍ଟିଲ୍ ଦୂରରେ ଅଛି। ଏମିତି ନାହିଁ ଯେ କମ୍ପାନୀଟା କିଛି ଖରାପ ଅଛି ଆଜ୍ଞା, ସବୁ IT sector down side ଥିଲେ।
ବାସ୍ ଖାଲି କିଛିଟା ଷ୍ଟକ୍ ଉପରକୁ ପଳେଇଛନ୍ତି ଆଉ କିଛିଟା ଷ୍ଟକ୍ ଯାଇନାହାନ୍ତି ଆଜ୍ଞା। ଯେମିତିକି ସେଥିରେ ଅନ୍ୟତମ ହେଲା ଗୋଟେ ୱିପ୍ରୋ ହେଇଗଲା, କି ସାର୍ ଇନଫୋସିସ୍ ଗୋଟେ ହେଇଗଲା, କି LTI Mindtree ହେଇଗଲା। HCL already ତାର ଅଲ୍ ଟାଇମ୍ ହାଇକୁ ଟ୍ରେଡ୍ କରୁଛି। TCS ଆଜି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଦେଲା। ତ ସେଥିପାଇଁ ଭଲ ଭଲ ଷ୍ଟକ୍ରେ ଯେଉଁଟା ସବୁ ମାନେ କରିନାହାନ୍ତି ତାର ଅଲ୍ ଟାଇମ୍ ହାଇକୁ ଟଚ୍, ସେଇ ସବୁ ଷ୍ଟକ୍କୁ ଆପଣ ପ୍ଲିଜ୍ ଆପଣ ନିଜ ନିଜ ରାଡାରରେ ରଖିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆଉ ତାପରେ ଚାଲନ୍ତୁ ତାହେଲେ ଦେଖିବା ଆଜିକାର ଆମର କ୍ୱାର୍ଟର 3 ଆନାଲିସିସ୍ ଉପରେ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ କମ୍ପାନୀ କ୍ୟାମ୍ସ ଲିମିଟେଡ୍ ଆଜ୍ଞା। ଆଉ ମୁଁ ଆଶା କରୁଛି କାଲି ଯେଉଁ ଆନାଲିସିସ୍ଟା ଆପଣଙ୍କୁ ମୁଁ କହିଥିଲି, କ'ଣ କହିଥିଲି ଆଜ୍ଞା, ଆପଣଙ୍କ ମନ ଥିବ ମେ ବି, ବଟ୍ ସେଇ ଆନାଲିସିସ୍କୁ ଯିବା ପୂର୍ବରୁ ମୁଁ ଖାଲି ଆପଣ ଦେଖାଇ ଦେବାକୁ ଚାହିଁବି ଏଇ ଷ୍ଟକ୍ର କ୍ୱାର୍ଟର 3 ରେଜଲ୍ଟ ଆଜ୍ଞା। ଆଉ ରେଜଲ୍ଟକୁ ଯିବା ପୂର୍ବରୁ ଯଦି ଆପଣ ଦେଖେଇଦେବି, ଏଇଠି ଆପଣ ଦେଖିପାରୁଥିବେ ଆମ କମ୍ପାନୀ ତରଫରୁ ଆଜ୍ଞା ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆମର କମ୍ପାନୀ ଆଲାଉ କରିଛି ଆପ୍ରୋକ୍ସିମେଟଲି 20, ସରି, 12 ରୁପିସ୍ ଆସପାସ ଆଜ୍ଞା, ଯେଉଁଟାକି ଡିରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ତାର ଇଭେନ୍ ରେକର୍ଡ଼ ଡେଟ୍ ବି ଯେଉଁଟାକି ଆମର ଆସିଯାଇଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 16th of February 2024 ଆଜ୍ଞା। ଆଉ ଯେଉଁଟାକି ଆପଣ କହିପାରିବେ ମାନେ ରେକର୍ଡ଼ ଡେଟ୍ରୁ ଯଦି ଗୋଟେ ଦିନ ପୂର୍ବରୁ ଯେଉଁଟାକି ଫିକ୍ସ ଡେଟ୍ ଥାଏ ତାର, ଯଦି ସେଇଠି ଯଦି ଆପଣଙ୍କର ଥିବ, ତ ଯଦି ଆପଣ ସେଇ ଯଦି ଡେଟ୍କୁ ଆପଣ ଯଦି ମାନେ କନସିଡର କରିବେ, ତାହେଲେ 15th of February ଯଦି ଏଇ ଡେଟ୍ ଯଦି ଆପଣଙ୍କ ପାଖରେ ଷ୍ଟକ୍ଟା ଥିବ, ତାହେଲେ ଆପଣମାନଙ୍କ ପାଇଁ ଆକାଉଣ୍ଟରେ ଆସିଯିବ ଡିରେକ୍ଟଲି, ମାନେ 29th of February ପୂର୍ବରୁ ହିଁ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପର୍ ଇଣ୍ଡିଭିଜୁଆଲ୍ ସେୟାର ପିଛା 12 ଟଙ୍କାର ଡିଭିଡେଣ୍ଡ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ ଆମାଉଣ୍ଟ ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ର ଆମ କନସୋଲିଡେଟେଡ୍ ଫାଇନାନ୍ସିଆଲ୍ ରେଜଲ୍ଟ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ର ରେଜଲ୍ଟଟା କେମିତି କ'ଣ ଆସିଛି। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେଉଁ ଭଳିଆ ମାର୍କେଟରେ ଏବେ କଣ୍ଡିସନ୍ ଅଛି, ମାନେ ଏସ୍ପେସିଆଲି ଡିମାଟ୍ ଆକାଉଣ୍ଟ ଉପରେ, ତ ରେଜଲ୍ଟଟା ଭଲ ହିଁ ଆସିଥିବ, କାହିଁକିନା ବହୁତ ଜଣ ଡିମାଟ୍ ଆକାଉଣ୍ଟ ଖୋଲୁଛନ୍ତି, ବହୁତ ଜଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଥ୍ରୁ ମ୍ୟୁଚୁଆଲ୍ ଫଣ୍ଡ। ଆଉ ଯଦି ଆପଣ ଦେଖିବେ ସେଇ ସେମ୍ ସିନାରିଓଟା ଆମର ଟୋଟାଲ୍ ରେଭିନ୍ୟୁରେ, ତାହେଲେ ଏଇଠି ଆପଣ ଦେଖିପାରିବେ 25,065 ଲାକ୍ସରୁ ଆମର ହେଇଯାଇଛି 29,959 lakhs ଆଜ୍ଞା, ଆଜ୍ ପର୍ ଏକ୍ସପେକ୍ଟେସନ୍ସ। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ଏଇଥିରେ ବି ଆପଣଙ୍କୁ ଅପ୍ ଦେଖାଯାଇଛି। ଆଉ ଯଦି ଆପଣଙ୍କୁ କହିବି ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ 7,356 ଲାକ୍ସରୁ ହେଇଛି 8,853 lakhs। ଆପଣ କହିପାରିବେ ଆପ୍ରୋକ୍ସିମେଟଲି 1000 ଲାକ୍ସ ଆସପାସର, ଥାଉଜେଣ୍ଡ ମାନେ ମୋର୍ ଦାନ୍ ଥାଉଜେଣ୍ଡ, 1500 lakhs ଆସପାସର ଗୋଟେ ଭଲ ପ୍ରଫିଟେବଲ୍ ଆସିଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ପ୍ରଫିଟେବଲ୍ ଆସିଛି ଆଜ୍ଞା। ଆଉ କାଲି ବି ଇଭିନ୍ ଆପଣମାନଙ୍କୁ ଏଇ କ୍ୟାମ୍ପସର ରେଜଲ୍ଟ ମାନେ ପୂର୍ବରୁ ଆପଣଙ୍କୁ ଡିସ୍କସନ୍ ମୁଁ କରିଥିଲି ଏଥିପାଇଁ, କାରଣ ଯେଉଁ ପୋଜିସନ୍ରେ କ୍ୟାମ୍ପସ ଏବେ ଅଛି ତାର ବହୁତ ହି ବଢ଼ିଆ ଗୋଟେ ରେଜିଷ୍ଟାନ୍ସ ଜୋନ୍ରେ ଅଛି ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଆଜି ସେଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଟିକେ ନାକୁ ହାଲକା ଫୁଲକା ଖାଲି ଟଚ୍ କରିଛି, ସେମିତି କିଛି ପାର ବି କରିନି। ଯଦି କାଲି ମାର୍କେଟ ରେଜଲ୍ଟଟା ପସନ୍ଦ ଆସିଲା, ତାହେଲେ ମୁଁ ଏକ୍ସପେକ୍ଟ କରୁଛି ଯେ ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ବହୁତ ଜଲ୍ଦି ଭାଙ୍ଗି ଷ୍ଟକ୍ଟା ତାର ମାନେ ଅଲ୍ ଟାଇମ୍ ହାଇ ଆଡ଼କୁ ଯିବ ଆଜ୍ଞା। ତ ସେଇ ଜିନିଷଟା କାଲି ଆମକୁ ଜଣା ପଡ଼ିଯିବ ଯେ ଆକ୍ଚୁଆଲି ମାର୍କେଟ ତାର ରେଜଲ୍ଟଟାକୁ ପୁରା ଟିକ୍ କରିଛି କି ତାକୁ ରେଜଲ୍ଟଟା ଭଲ ଲାଗିଲାନି। ଆଉ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଏମିତି ଫଣ୍ଡାମେଣ୍ଟାଲ କମ୍ପାନୀ ଆଉ ଏମିତି ମନୋପୋଲିଷ୍ଟିକ୍ ବିଜନେସ୍ କମ୍ପାନୀମାନଙ୍କରେ ଆପଣ ଟିକେ ପେସେନ୍ସ ଦେଖାନ୍ତୁ, କାହିଁକି ନା ଏମାନଙ୍କ ପାଖରେ ସେତିକି ପାୱାର ଅଛି କମ୍ପାନୀଟାକୁ ରୁଲ୍ କରିବା ପାଇଁକା, ମାନେ ସରି, ହୋଲ୍ ମାର୍କେଟଟାକୁ ରୁଲ୍ କରିବା ପାଇଁ। ଆଉ ଏଇ ଷ୍ଟକ୍ଟା ନୋ ଡାଉଟ୍ ଷ୍ଟକ୍ଟା ବହୁତ ତଳକୁ ଆସିଥିଲା। ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ 4200 ଲେଭେଲରୁ ଆସିଥିଲା ଅଲମୋଷ୍ଟ ଆପଣ କହିପାରିବେ 2000 ଲେଭେଲ୍ ଆସପାସକୁ ଆସିଯାଇଥିଲା, ମାନେ ଅଲମୋଷ୍ଟ 50 to 60% crash ହେଇଥିଲା। ବଟ୍ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଆପଣଙ୍କୁ ବହୁତ ବଢ଼ିଆ ବାଉନ୍ସ ବ୍ୟାକ୍ ଦେଖାଯାଇଛି। ତ this is all about patience game। ଯଦି ଆପଣଙ୍କର ପେସେନ୍ସ ଅଛି ଏ ମାର୍କେଟରେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ୱିନ୍ କରିବେ ହିଁ କରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମ କେମିକାଲ ସେକ୍ଟରର ଆଉ ଗୋଟେ ଦିଗ୍ଗଜ କମ୍ପାନୀ, ଯେଉଁଟାକି ଆପଣ କହିପାରିବେ ଆମର ଯେତିକି ସବୁ ରେଫ୍ରିଜରେଟର ଗ୍ୟାସ୍ ଅଛି ଆଜ୍ଞା, ଯେତିକି ଆପଣ ଦେଖିବେ ଆମ ଇଣ୍ଡିଆର ଯେଉଁ ଫ୍ରିଜ୍ ଅଛି, ଯେତିକି ସବୁ ଫ୍ରିଜ୍ର ଗ୍ୟାସ୍ ଗୁଡ଼ାକ ୟୁଜ୍ ହେଉଛି, ସେଇଟା ଆମର ପ୍ରୋଭାଇଡ଼ କରୁଛି କେବଳ କେବଳ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଲିମିଟେଡ୍ ଆଜ୍ଞା। ଗୋଟେ କେମିକାଲ ବିଜନେସ୍। ରିସେଣ୍ଟଲି ତାଙ୍କ ମ୍ୟାନେଜମେଣ୍ଟରେ ଚେଞ୍ଜେସ୍ ବି ଆସିଥିଲା। ଆଉ ସେଇ ଟାଇମ୍ରେ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଗୋଟେ ବହୁତ ହେଭି ଡାଉନଫଲ୍ ବି ଦେଖାଯାଇଥିଲା। ଆପଣ ଦେଖିପାରୁଥିବେ ଗୋଟେ ଦିନରେ ଅଲମୋଷ୍ଟ 20%ର ଗୋଟେ ଡାଉନଫଲ୍ ଆମକୁ ଦେଖା ବି ଯାଇଥିଲା ଆଜ୍ଞା, କାହିଁକିନା ମ୍ୟାନେଜମେଣ୍ଟ ଚେଞ୍ଜ ହେଲା ପରେ ଏମିତି ମୋଷ୍ଟ ଅଫ୍ the time ହୁଏ, ଯେଉଁଟାକି ଆମେ ଦେଖିଥିଲେ ଆମର ଜୁବିଲାଣ୍ଟ ଫୁଡ୍ ୱାର୍କସ ଦେଖିଥିଲେ, ଆମେ ଦେଖିଥିଲେ ମାନେ ଆଉ କିଛିଟା କମ୍ପାନୀ, ମୋର ଯେଉଁଟାକି ନାଁଟା ପାଇଁ ମନେ ପଡ଼ୁନି। ଆଉ ସେମିତି ଫର୍ ଏକ୍ଜାମ୍ପଲ୍ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ବି ଆଜ୍ଞା। ଆଉ ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ, ମାନେ ଗୋଟେ ବର୍ଷରେ ଡାଉନ୍ ସାଇଡ଼୍ ହେଇକି ବି ଷ୍ଟିଲ୍ ଆପଣମାନଙ୍କ 5 ବର୍ଷ ରିଟର୍ଣ୍ଣସ୍ କମିକି ଦେଇଛି 442% ରିଟର୍ଣ୍ଣସ୍ ଆଜ୍ଞା। ଛୋଟ ମୋଟ ରିଟର୍ଣ୍ଣସ୍ ବିଲକୁଲ ବି ନାହିଁ, ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆପଣଙ୍କୁ କମିକି ଦେଇଛି। ଆଉ ଯଦି ଆପଣଙ୍କୁ କହିବି ତାର ଅଲ୍ ଟାଇମ୍ ହାଇ ଲେଭେଲ୍ସର କେତେ କ'ଣ ଡାଉନ୍ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 32% ଆଜ୍ଞା। ଆଉ ଯେହେତୁ ଗୋଟେ କେମିକାଲ ବିଜନେସ୍କୁ ବିଲଙ୍ଗ କରୁଛି ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍, ତ ଚାଲନ୍ତୁ ତାହେଲେ ଆମେ କ୍ୱିକଲି ଚେକ୍ କରିବା ଯେ ରେଜଲ୍ଟଟା କେମିତି କ'ଣ ଆସିଛି।
ଆଉ ରେଜଲ୍ଟ ଦେଖିବା ପୂର୍ବରୁ ଯଦି ଆପଣ ଦେଖିବେ, ଏଇଠି କମ୍ପାନୀ ତରଫରୁ ଆଜ୍ଞା ଆସିଛି ଗୋଟେ କ୍ୟାପେକ୍ସର ପ୍ଲାନ୍। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ, ଯେଉଁଟାକି 288 କରୋଡ଼ର ଗୋଟେ କ୍ୟାପେକ୍ସର ପ୍ଲାନ୍ ହେଇଛି। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ଗୋଟେ କ୍ୟାପେକ୍ସର ପ୍ଲାନ୍ ହୁଏ, ତା ମାନେ ଗୋଟେ ଛୋଟ ମୋଟ କଥା ନୁହେଁ ଆଜ୍ଞା, ଗୋଟେ ବହୁତ ବଢ଼ିଆ ଏକ୍ସପାନ୍ସନ୍ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, 288 କରୋଡ଼ ହେଲା ଗୋଟେ ଆଜ୍ଞା, ଆପଣ କହିପାରିବେ ଯେଉଁଟାକି ଆମର ଯେଉଁ ଦିୱାସର ୟୁନିଟ୍ଟାକୁ ସେମାନେ ବଢ଼େଇବେ, ଯେଉଁଟାକି ଏକ୍ସପାଣ୍ଡ କରିବେ, ତାଙ୍କର ଗୋଟେ ଦୁଇଟା ଫେଜ୍ ତାକୁ ଏକ୍ସପାଣ୍ଡ କରିବେ। ଆଉ ଗୋଟେ ଆପ୍ରୋକ୍ସିମେଟଲି 84 କରୋଡ଼ ଆସପାସରେ ଆଜ୍ଞା, ଯେଉଁଟାକି HFC capacity, ଯେଉଁଟାକି ସୁରାଟ ତାଙ୍କର ୟୁନିଟ୍ଟାକୁ ସେ ଏକ୍ସପାନ୍ସନ୍ କରିବେ। HFC ମାନେ ଯେଉଁଟାକି ଆପଣ କହିପାରିବେ ରେଫ୍ରିଜରେଟର ଗ୍ୟାସ୍ର ଯେଉଁଟା ୟୁନିଟ୍ ଆପଣ କହିପାରିବେ HFC ତାକୁ କୁହନ୍ତି ଆଜ୍ଞା। ତ କ୍ୟାପେକ୍ସ ପ୍ଲାନ୍ କଲା ମାନେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ମାନେ ସିମ୍ପଲ୍ ଭାଷା, ଯେଉଁଟାକି ରିସେଣ୍ଟଲି ଆମର ବଜେଟ୍ରେ ବି ଗୋଟେ ନାଁ ଆସିଥିଲା, ତା ନାଁ ଆଜ୍ଞା କ୍ୟାପେକ୍ସରୁ ଜଣାପଡ଼ୁଛି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର। ତା ମାନେ ଯେତିକି ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଗୋଟେ ଫ୍ୟାକ୍ଟ୍ରି ଅଛି, ଯଦି ଆପଣ 100ଟା ଯଦି ଆପଣ ମାନେ ଗୋଟେ ପ୍ରଡକ୍ସନ୍ କରୁଛନ୍ତି, ତ କ୍ୟାପେକ୍ସ ଯଦି ମାନେ କ'ଣ ଆପଣ ଅଧିକା ମେସିନାରୀ ଆଡ଼୍ କଲେ କି ଅଧିକା ଆପଣ କିଛି ଟେକ୍ନୋଲୋଜି ଆଡ଼୍ କଲେ, ଯେଉଁଟାକି 100ର ପ୍ରଡକ୍ସନ୍ଟା ଏବେ ହେଇଗଲା କେତେଟା ଆଜ୍ଞା? 120 ହେଇଗଲା। ତାମାନେ କ'ଣ ଅଲ୍ଟିମେଟଲି ଆପଣମାନଙ୍କୁ ରେଭିନ୍ୟୁରେ ଜମ୍ପ ଦେଖାଯିବ ଆଜ୍ଞା। ଆଉ ଯଦି ରେଭିନ୍ୟୁରେ ଜମ୍ପ ଦେଖାଗଲା, ତାହେଲେ ଅଲ୍ଟିମେଟଲି ଆପଣଙ୍କୁ ପ୍ରଫିଟେବଲ୍ ବି ଜମ୍ପ ଦେଖାଯିବ। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ସାଇକେଲ୍ ଆଜ୍ଞା, ଯେଉଁଟାକି କ୍ୟାପେକ୍ସ ଯଦି କଲା ମାନେ ତାହେଲେ ଅଲ୍ଟିମେଟଲି ବିଜନେସଟା ଗ୍ରୋଥ୍ ହିଁ ହୁଏ। ଆଉ ଯଦି ଆପଣଙ୍କୁ ଦେଖେଇବି ଏଇ କମ୍ପାନୀର ଆମର କ୍ୱାର୍ଟରଲି ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜ୍ ଏକ୍ସପେକ୍ଟେଡ଼, ଯେମିତି ଆମେ ମାନେ ଏକ୍ସପେକ୍ଟ କରିଥିଲେ ଯେ ରେଜଲ୍ଟଟା ଖରାପ ଆସିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ 573 କରୋଡ଼୍ସରୁ ହେଇଯାଇଛି 513 କରୋଡ଼୍ସ ଆଜ୍ଞା। But quarter by quarter up move ଆସିଛି 495ରୁ 513 ଆଜ୍ଞା। ଆଉ ଯଦି ଆପଣ ଦେଖିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ ସେଭେନ୍ଥ ନମ୍ବର ପଏଣ୍ଟରେ ଆପ୍ରୋକ୍ସିମେଟଲି କେତେ କ'ଣ ଆସିଛି। 104, 106 କରୋଡ଼ରୁ ଏବେ ଆମର ହେଇଯାଇଛି 78 crore, but quarter by quarter 60ରୁ 78, ଯେମିତି all of the company chemical ବିଜନେସ୍ରେ ହେଇଛି ଏକ୍ସେପ୍ଟ SRF, ସେମିତି ଆପଣଙ୍କୁ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ବି ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ଏଠି ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲ୍ ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ପଏଣ୍ଟରେ ଏବେ ଷ୍ଟକ୍ଟା ବିଲଙ୍ଗ କରୁଛି, ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସପୋର୍ଟ ଜୋନ୍ ହିସାବରେ କାମ କରୁଛି ଆଜ୍ଞା ବହୁତ ହି ପୂର୍ବରୁ ଏଇ ଷ୍ଟକ୍ର। ଆଉ ମୁଁ ବିଲିଭ୍ ରଖୁଛି ଯେ ଯେହେତୁ ମାନେ ରେଜଲ୍ଟ ସେମିତି କିଛି ଖରାପ ଆସିନି, କାରଣ ପ୍ରାୟତଃ କେମିକାଲ ସେକ୍ଟର ମାନଙ୍କରେ ସେଇ ସେମ୍ ପ୍ରୋବ୍ଲେମ୍ ଆମକୁ ଦେଖାଯାଇଛି, ତ ମୁଁ ବିଲିଭ୍ ରଖୁଛି ଯେ ମାର୍କେଟ ତାକୁ କାଲି ମେ ବି ଅପ୍ ଦେଇପାରେ। ତ ସେଥିପାଇଁ ଆପଣ ତାକୁ ରାଡାରରେ ରଖନ୍ତୁ ଯଦି ଆପଣଙ୍କ ବିଲିଭ୍ ଅଛି ଏଇ କମ୍ପାନୀ ଉପରେ, କାରଣ ଆପଣଙ୍କୁ ଦେଖେଇଲି ମୁଁ ଷ୍ଟକ୍ର ମାନେ 5 ବର୍ଷ ଗ୍ରାଫ୍ଟା, ଯଦି ଆପଣ ଚାହିଁବେ ତାକୁ ଅଧିକା ଟିକେ ଆନାଲିସିସ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଟିକେ ଏକ୍ସଟେନ୍ସିଭ୍ ଆନାଲିସିସ୍ କରେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ଲେଖି ଜଣାଇ ପାରିବେ, ତା ଉପରେ ମୁଁ କମ୍ପ୍ଲିଟ୍ ଆପଣଙ୍କ ପାଇଁ ଭିଡ଼ିଓ ଆଣିଦେବି ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୁଁ ନବୀନ ଫ୍ଲୋରିନ୍ ଇଣ୍ଟରନ୍ୟାସନାଲି କାଲି ମୋର ଗୋଟେ ଛୋଟିଆ ମୋଟିଆ ଆମାଉଣ୍ଟକୁ ଆଡ଼୍ କରିବାକୁ ଯାଉଛି ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି, ଗୋଟେ ଛୋଟିଆ ମୋଟିଆ ଆମାଉଣ୍ଟ, ବହୁତ ଲେସ୍ କ୍ୱାଣ୍ଟିଟି ମୁଁ ଆଡ଼୍ କରିବି ଆଜ୍ଞା। ଦେଖିବା କେମିତି କ'ଣ ପରଫର୍ମାନ୍ସ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଯଦି ମୋତେ ବି ଭଲ ଲାଗିଲା, ତାହେଲେ ମୁଁ ଆଜ୍ଞା ପୁଣି ଥରେ ନେକ୍ସଟ ଆଡ଼୍ ଅନ୍ କରିବି ଏଇ ଆମର ଲେଭେଲ୍ସରେ, ଯେଉଁଟା ଆପଣ ଦେଖିପାରୁଥିବେ ଏଇ ଲେଭେଲ୍ସ, ଯେଉଁଟାକି ଆପ୍ରୋକ୍ସିମେଟଲି 3900 ଲେଭେଲ୍ସରେ ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୁଁ ଗୋଟେ ହାଲକା କ୍ୱାଣ୍ଟିଟି ବାଇ କରିବି, ମୁଁ ୱେଟ୍ କରିବି ଯେ କେମିତି କ'ଣ ପରଫର୍ମାନ୍ସ ଦେଉଛି, ତାପରେ ଆମେ ନେକ୍ସଟ ଭାବିବା ଆଜ୍ଞା। ଆଉ ଆଜିକାର ଆପଣ ଦେଖିପାରୁଥିବେ ଲାଷ୍ଟ ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ଧୁମ୍ ମଚଉଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଗୋ କଲର୍ସ ଆଜ୍ଞା। ଆଉ ଯେଉଁ ଭାଇ ଭଉଣୀମାନେ କାଲି ପଚାରୁଥିଲେ ଯେ ଗୋ କଲର୍ସ କ'ଣ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରାୟ ଯେତିକି ସବୁ ଓମେନ୍ସ ମାନଙ୍କ ବଟମ୍ ୱେର୍ରେ ଗୋ କଲର୍ସ ବହୁତ ବଢ଼ିଆ ବିଜନେସ୍ କରୁଛି। ଆପଣ ଦେଖିଥିବେ ପ୍ରାୟତଃ ସବୁ ଷ୍ଟୋର୍ ଗୁଡ଼ାକ ତାର ରୋଡ଼ ସାଇଡ଼୍ ମାନଙ୍କରେ ଥାଏ, ମଲ୍ସ ମାନଙ୍କରେ ଥାଏ, ବହୁତ ବଢ଼ିଆ ବିଜନେସ୍ କରେ, ବହୁତ ଟପ୍ ନଚ୍ କ୍ୱାଲିଟି ବି ଆଜ୍ଞା। ମୁଁ ଦେଖିଛି ମୋ ନିଜର ମାନେ ଘରେ ବି ଇଭିନ୍ ମୋର ଯେଉଁ ସବୁ ମା, ମାନେ ମୋ ମା ହେଇଗଲେ କି ମୋ ଭଉଣୀ ହେଇଗଲେ, ପ୍ରାୟତଃ ସବୁ ଗୋ କଲର୍ସର ସବୁ ଲେଗିନ୍ସ ଗୁଡ଼ା ୟୁଜ୍ କରନ୍ତି। ବହୁତ ହି ବଢ଼ିଆ କ୍ୱାଲିଟି, ମୁଁ ନିଜେ ତାର ମାନେ ଫିଲ୍ କରିଛି, ସେମାନେ ମୋତେ ବି ଫିଡ଼ବ୍ୟାକ୍ ବି ଦିଅନ୍ତି, ଆଉ ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ଥିଲି। ଆଉ ଯଦି ଆପଣ କହିବେ ଗୋ କଲର୍ସର ତାର ଷ୍ଟକ୍ର ଯେବେଠୁ ମାନେ ମାର୍କେଟରେ ଲଞ୍ଚ ହେଲାଣି, ଗୋ ଫ୍ୟାସନ୍ ନାଁରେ ଯେଉଁ ଲଞ୍ଚ ହେଇଛି, ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନି ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଏବେ ଗୋଟେ ଛୋଟିଆ ମୋଟିଆ ଗୋଟେ ହାଲକା ଫୁଲକା ଆପଣ ଦେଖିପାରୁଥିବେ ଆପଣଙ୍କର ଗୋଟେ ଅପମୁଭ୍ ଦେବାକୁ ଚେଷ୍ଟା କରୁଛି ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ରୁ ଆଜ୍ଞା, ଆପଣ ଦେଖିପାରୁଛନ୍ତି ଏଇଠି। ଆଉ ରେଜଲ୍ଟଟା ଆଜି ଆସିଛି, ରେଜଲ୍ଟଟା ମୋ ହିସାବରେ ଭଲ ଆସିଛି। ମାର୍କେଟକୁ କ'ଣ ଲାଗିବ କ'ଣ ନାହିଁ ସେଇଟା ଆମେ କାଲି ଦେଖିବା। ରେଜଲ୍ଟଟା ମୋ ହିସାବରେ ଓକେ ଓକେ ଅଛି, କିଛି ଖରାପ ବି ନାହିଁ ଆଜ୍ଞା। ଆଉ ମୁଁ ଆଶା କରୁଛି ଯେ ମେ ବି କାଲି ମାର୍କେଟ ତାକୁ ଅପମୁଭ୍ ଦେଇପାରେ, ଏଇ ପଏଣ୍ଟରୁ ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ। ତ ସେଥିପାଇଁ ଆପଣ ପ୍ଲିଜ୍ ଏଇ ଷ୍ଟକ୍ଟାକୁ ନଜର ରଖନ୍ତୁ। ଛୋଟିଆ କମ୍ପାନୀଟେ, ବହୁତ ବଡ଼ କମ୍ପାନୀ ବିଲକୁଲ ବି ନୁହଁ। ଆପଣ କହିପାରିବେ ଗୋଟେ ଆପ୍ରୋକ୍ସିମେଟଲି 7 to 8 thousand crore market cap, ଗୋଟେ small cap company, but still potential ବହୁତ ହି ଅଛି। କାହିଁକି ନା ପ୍ରାୟତଃ ମୁଁ ଦେଖୁଛି ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ ମାନେ ବହୁତ ହି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ଏଇ ଗୋ କଲର୍ସ ଉପରେ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ଆଜିକାର ତାପରେ ଲାଷ୍ଟ ଆମର ଯେଉଁଟାକି ରିଲେଟେଡ଼ IPO ଉପରେ ଆଜ୍ଞା।
ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ସବସ୍କ୍ରିପସନ୍ ଆମର ହେଇଛି କେଉଁ ଆଇପିଓରେ। ଆପଣ ଦେଖିପାରୁଥିବେ ନାଁଟା ଏଠି ଆପି ଜୟା ସୁରେନ୍ଦ୍ର ବ୍ୟାଙ୍କ I Surendra park IPO ଆଜ୍ଞା। ଆପ୍ରୋକ୍ସିମେଟଲି 6 to 7 times ଆସପାସରେ ଗୋଟେ ସବସ୍କ୍ରିପସନ୍ ହେଇଛି। ବହୁତ ହି ହାଲକା ସବସ୍କ୍ରିପସନ୍, ସେମିତି କିଛି ଆପଣଙ୍କୁ ଖାସ୍ ମୁଭମେଣ୍ଟ ଦେଖାଯାଇନି। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକା ଡେଟ୍ରେ ଯେ ଆପଣଙ୍କୁ କେତେ କ'ଣ ମିଳିପାରେ ତା'ର ଗ୍ରେ ମାର୍କେଟ୍ ପ୍ରିମିୟମଟା, ତାହେଲେ ଅଲମୋଷ୍ଟ 23% ଗ୍ରେ ମାର୍କେଟ୍ ପ୍ରିମିୟମ୍ ଅଛି ଆଜ୍ଞା। କାଲି ପର୍ଯ୍ୟନ୍ତ ଥିଲା 45, ଆଜି ଡ୍ରାଷ୍ଟିକାଲି ଗୋଟେ ଡାଉନ୍ ହେଇକି 23% ହେଇଯାଇଛି। ତାମାନେ ମାର୍କେଟରେ ବହୁତ ହି ଗ୍ରେ ମାର୍କେଟ୍ ପ୍ରିମିୟମରେ ଫ୍ଲକ୍ଚୁଏସନ୍ ଆସିଛି ଆଜ୍ଞା। ବ୍ୟାକ୍ ଅଫ୍ the ମାନେ ମାର୍କେଟରେ ବହୁତ ହି ଫ୍ଲକ୍ଚୁଏସନ୍ ଅଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଚାହୁଁଛନ୍ତି ରିସ୍କ ନେବା ପାଇଁ, ଆପଣ ଆପ୍ଲାଏ କରିବେ ଆଜ୍ଞା। ବଟ୍ ମୁଁ ମୋ ତରଫରୁ ଏଇ ଆଇପିଓରେ ଆଜ୍ ଅଫ୍ ନାଉ ଆପ୍ଲାଏ କରିବିନି ଆଜ୍ଞା, କାରଣ ମୁଁ ଚାହୁଁନି ମୋ ପଇସାଟାକୁ ରିସ୍କ ଦେବା ପାଇଁ। କାରଣ ମୋ ପଇସାରେ ମାନେ ମୁଁ ଚାହିଁବି ଭଲ ଭଲ ଷ୍ଟକ୍ ମୁଁ ବାଇ କରିବି ଆଇପିଓ ପାଇଁ। ଏଇ ଆଇପିଓରେ ମୁଁ ଇନଭେଷ୍ଟମେଣ୍ଟ କରିବାକୁ ଯାଉନି। ଆଉ ବାକି ଯେଉଁ ଆଇପିଓ ଅଛି ସେଇଟା ଆପଣଙ୍କୁ ମୁଁ କହିବି କାଲି କି ପରଦିନକୁ, କାରଣ କାଲି ସେଇଟା ଓପନ୍ ହେବ। ତ ଲେଟ୍ ଦେମ୍ ଓପନ୍, କାଲି ଗୋଟେ ଦିନ ଯାଉ, ପରଦିନ ଯାଉ, ତାପରେ ଆପଣଙ୍କୁ ମୁଁ କହିବି ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏଇ ଆଇପିଓର କଥା କହିଦେଲି, ମୁଁ ଆଇପିଓରେ ଆପ୍ଲାଏ କରିବାକୁ ଯାଉନି ଆଜ୍ଞା। ଆଉ କାଲି ପାଇଁ ମାର୍କେଟରେ ବି ରେଜଲ୍ଟ କିଛିଟା ଆସିବାକୁ ଯାଉଛି। ଗୋଟେ ବହୁତ ହି ବଢ଼ିଆ କମ୍ପାନୀମାନଙ୍କ ରେଜଲ୍ଟ ଆସିବ ଆଜ୍ଞା। ଆଉ ସେଇ ଭିତରେ ଆପଣ ଦେଖିପାରୁଥିବେ ଏଇ କମ୍ପାନୀ ଆପଣ ନଜର ରଖିପାରିବେ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି none other than Nestle India, Trent Limited ଆଉ ଉନମ ଇଣ୍ଡିଆ ଆଜ୍ଞା। ଭିଡ଼ିଓଟା ଅଲରେଡ଼ି ବହୁତ ହି ଲମ୍ବା ହେଇସାରିଲାଣି, ସେଥିପାଇଁ ଏକ୍ସଟ୍ରିମଲି ସରି। ଆଜି ତାହେଲେ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରିବା। ସବୁବେଳେ ହସୁଥାନ୍ତୁ ଆଜ୍ଞା, ସବୁବେଳେ ଭଲରେ ଥାଆନ୍ତୁ। ଯଦି ଆପଣ ଭିଡ଼ିଓଟା ଭଲ ଲାଗିଲା ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଜୟ ଜଗନ୍ନାଥ।